ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ଫ୍ରେଣ୍ଡସ୍, ଆଜି ଆମେ 5 ଅଗଷ୍ଟର daily current affair video discussion କରିବା। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ ଓଡ଼ିଆରେ ଡିଟେଲ୍ ଇନଫର୍ମେସନ୍ ରହିବ। ଏ ଭିଡ଼ିଓଟି ଆପଣଙ୍କୁ SSC, railway, bank ଏକ୍ଜାମରେ ଡେଫିନେଟଲି ସାହାଯ୍ୟ କରିବ। ହଁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିର PDF ମଧ୍ୟ ଆମେ ତୁମକୁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବୁ। ଆଉ ଭିଡ଼ିଓଟିର PDF ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲ୍ ରେଣ୍ଡରିଂ ନଲେଜରେ ଆପଣଙ୍କୁ ମିଳିଯିବ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏ ଭିଡ଼ିଓଟି। ଫ୍ରେଣ୍ଡସ୍, ଆପଣମାନେ ଡେଲି କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି ନା ନାହିଁ, ତା ସହିତ ଆକ୍ୱାଣ୍ଟେଡ଼ ରହୁଛନ୍ତି ନା ଜାଣିବା ପାଇଁ ଆମେ ଗୋଟେ daily quiz of the day ଗୋଟେ ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ଫ୍ରେଣ୍ଡସ୍, ଆମେ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବୁ। ଆପଣ ଯଦି କରେଣ୍ଟ ଆଫେୟାର ପଢ଼ୁଥିବେ, ତ ୟାର କରେକ୍ଟ ଉତ୍ତର ଆମକୁ ତଳେ କମେଣ୍ଟ ବକ୍ସରେ ଲେଖି ପଠାଇବେ। ଫ୍ରେଣ୍ଡସ୍, ଯିଏ କରେକ୍ଟ ଉତ୍ତର ଦେବ, ତା ନାଁ ଆମେ ନେକ୍ସଟ ଡେ ଭିଡ଼ିଓରେ ପବ୍ଲିଶ କରିବୁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟି। ଫ୍ରେଣ୍ଡସ୍, ୟା ଆମର ଆଜିର କୁଇଜ୍ ଅଫ୍ the ଡେର କୋଶ୍ଚିନ୍ଟା ବି ମଧ୍ୟ ଜାଣି ନିଅନ୍ତୁ। Which state government has launched a program Save Green Stay Green? Okay friends, Save Green Stay Green ପ୍ରୋଗ୍ରାମଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତରଟି ଆମକୁ ତଳେ ଡେସ୍କ୍ରିପସନ୍ ତଳେ କମେଣ୍ଟ ବକ୍ସରେ ଲେଖି ପଠାଇବେ। ତ ଆମର ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, the CM of which state announced that the Sachivalaya or Secretariat building will now be called Lok Sabha Bhavan? Friends, ଆପଣମାନେ ଦେଖିପାରୁଥିବେ କେଉଁଠାରେ CM, chief minister announce କରିଛନ୍ତି ଯେ ସଚିବାଳୟ ଆଉ ସେକ୍ରେଟେରିଏଟ୍କୁ ଆମର ଲୋକସଭା ଭବନ ବୋଲି କହିବା ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶାରେ ହେଇଥିବେ, ତ ଆପଣମାନେ ଡେଫିନେଟଲି ଭଲସେ ଜାଣିଥିବେ। ତ ଏବେ ରିସେଣ୍ଟଲି ଆମ ନବୀନ ସରକାର କ'ଣ କରିଛନ୍ତି? ଆମର ଯେଉଁ ସଚିବାଳୟ ଅଛି ଭୁବନେଶ୍ୱରରେ, ସେକ୍ରେଟେରିଏଟ୍ ଅଛି, ସେକ୍ରେଟେରିଏଟ୍ ବିଲ୍ଡିଂକୁ ଲୋକସଭା ଭବନ ଆନାଉନ୍ସ କରିଛନ୍ତି। ତ ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ହେଇଯିବ ଅପସନ୍ ସି, ଓଡ଼ିଶା ହେଇଯିବ ଏହାର କରେକ୍ଟ ଉତ୍ତର। ଆମର CM ଅଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ରିସେଣ୍ଟଲି ଆମର ଆନାଉନ୍ସ କରିଛନ୍ତି ଯେ ଆମର ସଚିବାଳୟକୁ ଅର୍ କିମ୍ବା ସେକ୍ରେଟେରିଏଟ୍ ବିଲ୍ଡିଂ, ଯେଉଁଟା ସଚିବାଳୟ ବା ସେକ୍ରେଟେରିଏଟ୍ ବିଲ୍ଡିଂ ଅଛି, ସେଟାକୁ ଆମେ ଲୋକସଭା ଭବନ କହିବା। ତ ଫ୍ରେଣ୍ଡ, ଜାଣିନିଅନ୍ତୁ, ଆମର ଚିଫ୍ ମିନିଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଆମର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ଆମର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଗଣେଶୀ ଲାଲ। ଆଉ ଫ୍ରେଣ୍ଡ, ଜାଣି ନିଅନ୍ତୁ, ଆମର କ୍ୟାପିଟାଲ ମଧ୍ୟ ଭୁବନେଶ୍ୱର। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଆମର ସେକେଣ୍ଡ କ୍ୱେଶ୍ଚିନ୍ କହୁଛି, Where was the fifth International Dharmadham Conference inaugurated in July 2019? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପଞ୍ଚମ ବିଶ୍ୱ ଧର୍ମଧାମ କନଫରେନ୍ସ କେଉଁଠି ଅନୁଷ୍ଠିତ ହୋଇଛି ଜୁଲାଇ 2019ରେ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେବ? ରାଜଗିରି ନା ବୈଶାଳୀ ନା ବସ୍ତି ନା ସାରନାଥ? ଫ୍ରେଣ୍ଡସ୍, ଏ ଅପସନ୍ ଗୁଡ଼ାକ ଆପଣଙ୍କ ହିଷ୍ଟ୍ରିରେ ପଢ଼ିଲା ଭଳିଆ ଲାଗୁଥିବ। ତ ଫ୍ରେଣ୍ଡସ୍, ଏଇଟା କନଫ୍ୟୁଜନ୍ ହେବେନି। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଉଛି ରାଜଗିରି। ଫ୍ରେଣ୍ଡସ୍, ରାଜଗିରି ଆମର କେଉଁଠି ଅଛି? ରାଜଗିରି ଆମର ବିହାରରେ ଅଛି। ଓକେ ଫ୍ରେଣ୍ଡସ୍, ରାଜଗିରି ଆମର କେଉଁଠି ଅଛି? ଆମର ବିହାରରେ ରାଜଗିରି ଅଛି। ତ ସାରନାଥ ଆପଣ ଶୁଣିଥିବେ, ଆମର ଯେଉଁ ସାରନାଥ ଅଛି, ଅଶୋକଙ୍କର ସ୍ତମ୍ଭ ଯେଉଁଠି ଅଛି ସାରନାଥ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣ ତ ୟାର କରେକ୍ଟ ଉତ୍ତର କ'ଣ ହେଇଗଲା? ରାଜଗିରି ହେଇଗଲା। ଅପସନ୍ ଏ ରାଜଗିରି ହେଇଗଲା ଏହାର କରେକ୍ଟ ଉତ୍ତର। ଚାଲନ୍ତୁ ଆମର ଥାର୍ଡ ନମ୍ବର କ୍ୱେଶ୍ଚିନ୍। Who has been awarded with the prestigious Indian Women of Influence Award? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ତ ଏ ଆୱାର୍ଡ଼ଟା ଯେଉଁ ଇମ୍ପୋର୍ଟାଣ୍ଟ ପ୍ରେଷ୍ଟିଜିୟସ୍ ଆୱାର୍ଡ଼, ଏଇଟା ଗୋଟେ Indian Women of Influence। Friends, ଏ ଆୱାର୍ଡ଼ଟା କିଏ ପାଇଛି କହୁଛନ୍ତି? ତ ଅପସନ୍ ଦେଖିଦିଅନ୍ତୁ ଆପଣ, ମେହକ ସାଗର, ଅନୁକୃତି କଶ୍ୟପ, ପ୍ରିୟା ପ୍ରିୟଦର୍ଶିନୀ ଜୈନ ନା କୀର୍ତ୍ତି ଖୁରାନା। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଉଛି ଅପସନ୍ ସି, ଆମର ପାଇଛନ୍ତି ପ୍ରିୟା ପ୍ରିୟଦର୍ଶିନୀ ଜୈନ ପାଇଛନ୍ତି, ଇଏ ଆୱାର୍ଡ଼ଟା ପାଇଛନ୍ତି। ଫ୍ରେଣ୍ଡସ୍, ଏ ଆୱାର୍ଡ଼ଟା କିଏ ଦେଇଛି? ଫ୍ରେଣ୍ଡସ୍, ଏ ଆୱାର୍ଡ଼ଟା ତାଙ୍କୁ ୟୁକେ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି। ଓକେ ଫ୍ରେଣ୍ଡସ୍, ୟୁକେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଏ ଆୱାର୍ଡ଼ଟା ମିଳିଛି, Indian Women of Influence Award। Okay friends, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ନେକ୍ସଟ କ୍ୱେଶ୍ଚିନ୍ କହୁଛି, Who was appointed as the chairman of Estimates Committee? Friends, ଆପଣମାନେ ଜାଣିଥିବେ ଏଷ୍ଟିମେଟ୍ସ କମିଟି ଆମର ପାର୍ଲାମେଣ୍ଟରେ ଥାଏ। ଏଷ୍ଟିମେଟ୍ କମିଟି 30 ଜଣ ପାର୍ଲାମେଣ୍ଟ ମେମ୍ବରକୁ ଫ୍ରେଣ୍ଡସ୍ ନେଇକି ଏଷ୍ଟିମେଟ୍ କମିଟିଟା ଗଠିତ ହୋଇଥାଏ। ଓକେ ଫ୍ରେଣ୍ଡସ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ବାରମ୍ବାର ପଚାରିଦିଏ ଏଷ୍ଟିମେଟ୍ କମିଟି ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିନାହାନ୍ତି ଯଦି, ମୁଁ କହିଦେଉଛି ଆପଣମାନଙ୍କୁ, 30 ମେମ୍ବର୍ସ ଥାନ୍ତି ଏଷ୍ଟିମେଟ୍ କମିଟିରେ। ଏଇଟା ପ୍ରତିବର୍ଷ ଇଲେକ୍ଟେଡ୍ ମେମ୍ବର୍ସ ଅଫ୍ ପାର୍ଲାମେଣ୍ଟକୁ ନେଇକି ଗଠନ କରାଯାଏ। ଯେଉଁ 30ଟା ମେମ୍ବର ନିଅନ୍ତି ଫ୍ରେଣ୍ଡସ୍, ଇଲେକ୍ଟେଡ୍ ମେମ୍ବର୍ସ ଅଫ୍ ପାର୍ଲାମେଣ୍ଟକୁ, ପାର୍ଲାମେଣ୍ଟର ଇଲେକ୍ଟେଡ୍ ମେମ୍ବର୍ସ ମାନଙ୍କ ଭିତରୁ 30ଟା ମେମ୍ବରକୁ ନେଇକି ଏଷ୍ଟିମେଟ୍ କମିଟି ଗଠନ କରାଯାଇଥାଏ। ଓକେ ଫ୍ରେଣ୍ଡସ୍, ତ ଏଷ୍ଟିମେଟ୍ କମିଟିକି ଏଇ ଯେଉଁ ଆର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରନ୍ତି? ୟା ଚେୟାରମ୍ୟାନକୁ ଆମର ସ୍ପିକର ଅଫ୍ ଲୋକସଭା ଆପଏଣ୍ଟମେଣ୍ଟ କରିଥାନ୍ତି। ତ ଫ୍ରେଣ୍ଡ, ଜାଣିଦିଅନ୍ତୁ, ୟାର କରେକ୍ଟ ଉତ୍ତରଟି କ'ଣ ହେଉଛି? ଦିଲ୍ଲୀପ କାମ୍ବଲେ ନା ଗିରିଶ ବାପତ ନା ଦେବେନ୍ଦ୍ର ଫଡନାଭିସ ନା ଅଜିତ ପାୱାର? ତ ଫ୍ରେଣ୍ଡସ୍, ଆମର ରିସେଣ୍ଟଲି ଏଷ୍ଟିମେଟ୍ କମିଟିର ଚେୟାରମ୍ୟାନ୍ ହିସାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ତ ଫ୍ରେଣ୍ଡସ୍, ରିସେଣ୍ଟଲି ଆମର ଆପଏଣ୍ଟମେଣ୍ଟ ହେଇଛନ୍ତି ଆମର ଗିରିଶ ବାପଟ। ଗିରିଶ ବାପଟ ଆମର ରିସେଣ୍ଟଲି ଆମର ଏଷ୍ଟିମେଟ୍ କମିଟିର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି। ଓକେ ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ଜାଣି ନିଅନ୍ତୁ, ଏଷ୍ଟିମେଟ୍ କମିଟିଟା ପ୍ରତିବର୍ଷ ସିଲେକ୍ସନ୍ ହେଇଥାଏ। ଏଭ୍ରି ଇୟର, ପ୍ରତି ବର୍ଷ ପାଇଁକା ବର୍ଷକୁ ଥରେ ଏଷ୍ଟିମେଟ୍ କମିଟି ସିଲେକ୍ସନ୍ ହେଇଥାଏ। ପ୍ରତିବର୍ଷ ନୂଆ ନୂଆ ଏଷ୍ଟିମେଟ୍ କମିଟି ସିଲେକ୍ସନ୍ ହେଇଥାଏ। ତ ଏ ବର୍ଷ 2019 ପାଇଁ କିଏ ହେଇଛନ୍ତି? ଆମର ହେଇଛନ୍ତି ଗିରିଶ ବାପତ ସିଲେକ୍ସନ୍ ଇଲେକ୍ଟେଡ୍ ହେଇଛନ୍ତି ଆମର ଏଷ୍ଟିମେଟ୍ କମିଟିର ଚେୟାରମ୍ୟାନ୍ ହିସାବରେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ କି। ଆମର ନେକ୍ସଟ କ୍ୱେଶ୍ଚିନ୍ କହୁଛି friends, ତ Minister of Earth Science and Agriculture have launched which mobile application to help farmers? Friends, ଆପଣମାନେ ଦେଖିପାରୁଥିବେ ଆମର Minister of Earth Science and Agriculture। Friends, ଆମର ଏଗ୍ରିକଲଚର ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ? ଆମର ଏଗ୍ରିକଲଚର ମିନିଷ୍ଟର ଅଛନ୍ତି ନା ନରେନ୍ଦ୍ର ସିଂ ତୋମାର ଅଛନ୍ତି। ନରେନ୍ଦ୍ର ସିଂ ତୋମାର ଅଛନ୍ତି ଆମର ଏଇନେ ଏଗ୍ରିକଲଚର ମିନିଷ୍ଟର। ଫ୍ରେଣ୍ଡସ୍, ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମିନିଷ୍ଟର କିଏ ଅଛନ୍ତି? ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ଅଛନ୍ତି ହର୍ଷବର୍ଦ୍ଧନ, ଡକ୍ଟର ହର୍ଷବର୍ଦ୍ଧନ ଅଛନ୍ତି ଆମର ଏଇନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମିନିଷ୍ଟର ଅଛନ୍ତି। ତ ଫ୍ରେଣ୍ଡସ୍, ସେ ଦୁଇ ଜଣ ମିଶିକିରି ଗୋଟେ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି, ଯେଉଁଟାକି ଆମର ଚାଷ କୃଷକମାନଙ୍କୁ ସାହାଯ୍ୟ କରିବ, ହେଲ୍ପ ଫାର୍ମରମାନଙ୍କୁ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନର ନାଁ କ'ଣ? ବର୍ଖା ନା ମେଘଦୂତ ନା ନାଭ ନା ଅମ୍ବର? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଉଛି, ତାର ନାଁ ହେଉଛି ମେଘଦୂତ। ଆପଣ ଶୁଣିଥିବେ ମେଘଦୂତ, କାଳିଦାସଙ୍କର ଗୋଟେ ବହି ମେଘଦୂତ ଶୁଣିଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନର ନାଁ ମଧ୍ୟ ହେଉଛି ମେଘଦୂତ। ଏ ଆପ୍ଲିକେସନଟା ଆମର କୃଷକମାନଙ୍କୁ ହେଲ୍ପ କରିବ। ଫ୍ରେଣ୍ଡସ୍, ଆପଣ ମେଘରୁ ଶୁଣିପାରୁଥିବେ, ମେଘ, ମେଘ ମାନେ ବର୍ଷା, ବର୍ଷା ଆଉ ଦୂତ ମାନେ ଆପଣ ଦେଖୁଛନ୍ତି ଦୂତ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟା କୃଷକମାନଙ୍କୁ ହେଲ୍ପ କରିବ ବର୍ଷା ବିଷୟରେ ଜଣାଇବା ପାଇଁ। Okay friends, climate change, climate ଉପରେ, ୱେଦର ଉପରେ ଜଣାଇବା ପାଇଁକା ଏ ଆପ୍ଲିକେସନଟା ହେଲ୍ପ କରିବ ଫାର୍ମରମାନଙ୍କୁ। ଓକେ ଫ୍ରେଣ୍ଡସ୍, ତ ୟାର କରେକ୍ଟ ଉତ୍ତର ହେଇଗଲା ଅପସନ୍ ବି, ମେଘଦୂତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କି। ଆମର ନେକ୍ସଟ କ୍ୱେଶ୍ଚନ୍ କହୁଛି, Devdas Kanakala who passed away recently a dash, a famous dash. Friends, ଆପଣମାନେ ଦେଖିପାରୁଥିବେ ଇମେଜରେ। ଫ୍ରେଣ୍ଡସ୍, ଏ ଯେଉଁ ବ୍ୟକ୍ତି ଜଣଟି ଏବେ ରିସେଣ୍ଟଲି ମରିଯାଇଛନ୍ତି। ତ ଫ୍ରେଣ୍ଡସ୍, ରିସେଣ୍ଟଲି ପାସ୍ଡ ଆୱେ ହେଇଛନ୍ତି। ତ ଫ୍ରେଣ୍ଡସ୍, ୟାଙ୍କ ଇଏ କ'ଣ ଥିଲେ? ଗୋଟେ ସିଙ୍ଗର ଥିଲେ ନା ପଲିଟିସିଆନ୍ ଥିଲେ ନା ଅଥର ଥିଲେ ନା ଆକ୍ଟର ଥିଲେ? ଫ୍ରେଣ୍ଡସ୍, ଆପଣମାନେ ଯଦି ତାଙ୍କୁ ଭଲସେ ଦେଖିପାରୁଥିବେ, ଆପଣ ଜାଣିପାରୁଥିବେ ଇଏ ଜଣେ ଆକ୍ଟର ଥିଲେ। ଫ୍ରେଣ୍ଡସ୍, ଇଏ ଆନ୍ଧ୍ରପ୍ରଦେଶର ଗୋଟେ ତେଲୁଗୁ ଆକ୍ଟର, ଇଏ ବି ରିସେଣ୍ଟଲି ମରିଛନ୍ତି। ଓକେ ଫ୍ରେଣ୍ଡସ୍, ତ ୟାର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଡି, ଦେବଦାସ କନକଲା ରିସେଣ୍ଟଲି ମରିଛନ୍ତି, ସେ ଜଣେ ହେଉଛନ୍ତି ଆକ୍ଟର। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ କହୁଛି, which state government will provide the free second gas cylinder refill under Pradhan Mantri Ujjwala Yojana? Friends, ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଅଣ୍ଡରରେ ସମସ୍ତଙ୍କୁ ସବସିଡ଼ିରେ ଗ୍ୟାସ୍ ମିଳିଥାଏ, LPG gas ମିଳିଥାଏ, CNG gas ମିଳିଥାଏ, ଯେଉଁଟା ଲିକ୍ୱିଡ଼ ପେଟ୍ରୋଲ ଗ୍ୟାସ୍ ସବସିଡ଼ିରେ ମିଳିଥାଏ ସିଲିଣ୍ଡର। ତ ଫ୍ରେଣ୍ଡସ୍, ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଯେ ସେକେଣ୍ଡଟାକୁ ମଧ୍ୟ, ପ୍ରଥମଟା ତ ଫ୍ରିରେ ମିଳୁଥିଲା BPL card ବାଲାଙ୍କୁ, ପ୍ରଥମ ସିଲିଣ୍ଡରଟା ଫ୍ରିରେ ମିଳୁଥିଲା ଅଣ୍ଡର BPL card ବାଲାଙ୍କୁ। ତ ଫ୍ରେଣ୍ଡସ୍, ସେକେଣ୍ଡ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଫ୍ରିରେ ମିଳିବ। ତ ଫ୍ରେଣ୍ଡସ୍, ବିଲୋ ପଭର୍ଟି ଲାଇନ୍ ଲୋକମାନଙ୍କୁ ସେକେଣ୍ଡ। ତ ଏଇଟା ଫ୍ରେଣ୍ଡସ୍ ଭଲ ସ୍କିମ୍ଟା କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା କରିଛନ୍ତି? ତ ଫ୍ରେଣ୍ଡସ୍, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ନା ଓଡ଼ିଶା? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଉଛି ଅପସନ୍ ସି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା ଏ ସ୍କିମ୍ଟା କରିଛନ୍ତି ଯେ ଯେଉଁଥିରେ କି ସେକେଣ୍ଡ ଗ୍ୟାସ୍ ସିଲିଣ୍ଡର ମଧ୍ୟ, ଫାର୍ଷ୍ଟଟା ତ ଫ୍ରିରେ ମିଳୁଥିଲା ସବସିଡ଼ିରେ, ତ ସେକେଣ୍ଡ ଗ୍ୟାସ୍ ସିଲିଣ୍ଡରଟା ମଧ୍ୟ ଆମର ଫ୍ରିରେ ମିଳିବ ରିଫିଲ୍ କରିବା ପାଇଁକା ଏ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଣ୍ଡରରେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ କହୁଛି, who has took over as the Controller General of Accounts? Controller General of ଆକାଉଣ୍ଟସର କିଏ ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି recently? Okay friends, who has took over as the Controller General of Accounts? Friends, ଏଇଟା CGA ଦେଖିଦିଅନ୍ତୁ, କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ଏହାର କରେକ୍ଟ ଉତ୍ତର ହେଇଯିବ ଗିରିରାଜ ପ୍ରସାଦ ଗୁପ୍ତା, ଅପସନ୍ ବି। ଏହାର କରେକ୍ଟ ଉତ୍ତର ହେଇଯିବ ଗିରିରାଜ ପ୍ରସାଦ ଗୁପ୍ତା ହେଉଛନ୍ତି ଆମର Controller General of Accounts। Friends, ଆପଣମାନେ କନଫ୍ୟୁଜନ୍ ହେବେନି, କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟ ସହିତ Comptroller Auditor and Account, CAG, ଯେଉଁଟା ଆମର କଣ୍ଟ୍ରୋଲର ଅଡିଟର ଅଫ୍ ଜେନେରାଲ ଯେଉଁଟା ଅଛି ଆମର CAG, ତା ସହିତ କନଫ୍ୟୁଜ୍। ଏଇଟା CGA, ଏଇଟା CAG, Controller Auditor General of India। Okay friends, ତ ଏଇଟା କିଏ ଅଛନ୍ତି ଆମର ରିସେଣ୍ଟଲି? ଏଇଟା ଅଛନ୍ତି ଆମର ରାଜୀବ ମେହେର୍ଷି। ଆମର CAG ଯେଉଁଟା ଅଛନ୍ତି, କଣ୍ଟ୍ରୋଲର ଅଡିଟର ଜେନେରାଲ ଅଛନ୍ତି ଆମର ସେଠି ରାଜୀବ ମେହେର୍ଷି। ଓକେ ଫ୍ରେଣ୍ଡସ୍, ଆପଣମାନେ ଯଦି ନାଁ ପଢ଼ୁଥିବେ ଗିରିରାଜ ପ୍ରସାଦ ଗୁପ୍ତା, କାଲିର ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତାହେଲେ ଆପଣ ଟିକେ କନଫ୍ୟୁଜନ୍ ହେଉଥିବେ। କାଲି ବି ଜଣଙ୍କ ନାଁ ଗିରିରାଜ ଥିଲା। ତାପରେ ତାଙ୍କ ନାଁ ଥିଲା ଗୁରୁପ୍ରସାଦ ମହାପାତ୍ର ଥିଲା। ଏଇଟା ହେଲା ଗିରିରାଜ ପ୍ରସାଦ ଗୁପ୍ତା। ତ ଫ୍ରେଣ୍ଡସ୍, ଗୁରୁପ୍ରସାଦ ମହାପାତ୍ର କ'ଣ ହେଇଛନ୍ତି? ଗୁରୁପ୍ରସାଦ ମହାପାତ୍ର କାଲି ଯଦି କାଲିର ଭିଡ଼ିଓ ଯଦି ଆପଣ ଦେଖିଥିବେ, ତ ଜାଣିପାରିଥିବେ ଗୁରୁପ୍ରସାଦ ମହାପାତ୍ର ଆମର ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି କ'ଣ ହିସାବରେ। ତ ଫ୍ରେଣ୍ଡସ୍, ସିଏ ଆପଏଣ୍ଟେଡ୍ ହେଇଛନ୍ତି ଆମର Secretary to Department of Promotion of Industry and Internal Trade। Okay friends, Industry and Internal ଟ୍ରେଡ୍କୁ ସିଏ ସେକ୍ରେଟାରୀ ହିସାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଗୁରୁପ୍ରସାଦ ମହାପାତ୍ର। ଇଏ ହେଉଛନ୍ତି ଗିରିରାଜ ପ୍ରସାଦ ଗୁପ୍ତା, ଇଏ ହେଉଛନ୍ତି ଗୁରୁପ୍ରସାଦ ମହାପାତ୍ର। ଓକେ ଫ୍ରେଣ୍ଡସ୍, ତ କନଫ୍ୟୁଜନ୍ ହେବେନି। କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ଆମର ହେଲେ ଗିରିରାଜ ପ୍ରସାଦ ଗୁପ୍ତା, ଆମର କଣ୍ଟ୍ରୋଲର ଅଡିଟ୍ ଆଣ୍ଡ ଜେନେରାଲ ଅଛନ୍ତି ଆମର ରାଜୀବ ମେହେର୍ଷି, ଆଉ ଏଇଟା ଗୁରୁପ୍ରସାଦ ମହାପାତ୍ର ଆମର ଅଛନ୍ତି, ଆମର ଯେଉଁ ଅଛନ୍ତି ଡିପାର୍ଟମେଣ୍ଟ ଅଫ୍ ପ୍ରମୋସନକୁ ଯାଇଛନ୍ତି, ଆମର ଇଣ୍ଡଷ୍ଟ୍ରି ଆଣ୍ଡ ଇଣ୍ଟରନାଲ ଟ୍ରେଡ୍କୁ ସେକ୍ରେଟାରୀ ହିସାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଓକେ ଫ୍ରେଣ୍ଡ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ କହୁଛି, CRISIL agency has a forecast GDP growth of India in 2019। Friends, ଏ ଯେଉଁ କ୍ରିସିଲ, ଆପଣ ଜାଣିଥିବେ କ୍ରିସିଲ ଯଦି ନାଁ ଶୁଣିଥିବେ, ତ ଫ୍ରେଣ୍ଡସ୍, ଇଏ ଗୋଟେ ରେଟିଂ ଏଜେନ୍ସି। ଇଣ୍ଡିଆରେ ଆମର ଏମିତି ବହୁତ ରେଟିଂ ଏଜେନ୍ସି ଅଛନ୍ତି, ଯେଉଁମାନେ ରେଟ୍ ମାନେ କ୍ରେଡ଼ିଟ୍ ରେଟ୍ରେ, କ୍ରେଡ଼ିଟ୍ ଅନୁସାରେ ରେଟ୍ କରିବେ, ଆପଣଙ୍କ ର୍ୟାଙ୍କ କେତେ ରହିବ। ତ ଫ୍ରେଣ୍ଡସ୍, ଇଏ ଗୋଟେ ରେଟିଂ ଏଜେନ୍ସି। ଆମର ଅଲଗା ବି ରେଟିଂ ଅଛନ୍ତି ଇଣ୍ଡିଆରେ, ଯେମିତିକି ଆଇକ୍ରା ଅଛି, ଆଇକ୍ରା ଅଛି, ଆଉ ଆମର ଅଛି, ଆମର କ'ଣ ଅଛି, BWR ଅଛି। ତ ଫ୍ରେଣ୍ଡସ୍, ଏଇସବୁ ରେଟିଂ ଏଜେନ୍ସି ଆମ ଇଣ୍ଡିଆରେ ଅଛନ୍ତି। ସିମାରା ମଧ୍ୟ ଗୋଟେ ରେଟିଂ ଏଜେନ୍ସି ଅଛି। ତ ଫ୍ରେଣ୍ଡସ୍, ଏଇ ରେଟିଂ ଏଜେନ୍ସି କ'ଣ କରନ୍ତି ନା ଡିଫରେଣ୍ଟ ଡିଫରେଣ୍ଟ ବେସିସ୍ରେ ଗ୍ରୋଥ୍ ରେଟ୍ଟାକୁ କିମ୍ବା କାହାର କ୍ରେଡ଼ିଟ୍ ରେଟିଂଟାକୁ ସେମାନେ ର୍ୟାଙ୍କ କରନ୍ତି। ତ ଫ୍ରେଣ୍ଡସ୍, ସେମାନେ ରିସେଣ୍ଟଲି ଆମର GDP growth rate of ଇଣ୍ଡିଆକୁ ମଧ୍ୟ ର୍ୟାଙ୍କ କରିଛନ୍ତି। ଆମର କ୍ରିସିଲ ଯିଏ, ସେ ଇଣ୍ଡିଆର ଗ୍ରୋଥ୍ ରେଟ୍ ଅଫ୍ ଜିଡିପିକୁ ମଧ୍ୟ ସେ ରେଟ୍ କରିଛି। ତ ଫ୍ରେଣ୍ଡସ୍, ସେ କେତେ ପଏଣ୍ଟ ଦେଇଛନ୍ତି? ତ ଫ୍ରେଣ୍ଡସ୍, 6.9 ନା 7.2 ନା 7.1 ନା 7? ତ ଫ୍ରେଣ୍ଡସ୍, ତାଙ୍କର ଯେଉଁ 2019ରୁ 20 ଭିତରେ ଆମର ଇଣ୍ଡିଆର ଗ୍ରୋଥ୍ ରେଟ୍କୁ ସେ ଦେଇଛନ୍ତି 6.9। ଅପସନ୍ ହେଇଗଲା କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡ, ଜାଣିନିଅନ୍ତୁ କ୍ରିସିଲର ଫୁଲ୍ ଫର୍ମ କ'ଣ। କ୍ରିସିଲର ଫୁଲ୍ ଫର୍ମ ହେଉଛି Credit Rating Information Service of India. Okay friends, ତ କ୍ରିସିଲର ଫୁଲ୍ ଫର୍ମ କ'ଣ ହେଲା? Credit Rating Information Service of India Limited, Service of India Limited. Okay friends, ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଆମ ନେକ୍ସଟ କ୍ୱେଶ୍ଚିନ୍ କହୁଛି, who got the Pride of the Nation award in 2019? Friends, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କଥା। ଆମ ଭାରତବର୍ଷର ଗର୍ବ, Pride of the Nation. Friends, ଆୱାର୍ଡଟା ଆପଣ ଶୁଣିକି ଆପଣ ଜାଣିପାରୁଥିବେ, ପ୍ରାଇଡ୍ ଅଫ୍ the ନେସନ୍ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଆୱାର୍ଡ। ତ ଫ୍ରେଣ୍ଡସ୍, ଏଇ ଆୱାର୍ଡଟା କିଏ ପାଇଛି? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ? ଅଶୋକ ରାଜଗୋପାଳ ନା ଡକ୍ଟର ବିନାୟକ ଏସ୍ ହିରେମଠ ନା ଏସ୍ ନଟରାଜନ ନା ସୁଧାଂଶୁ ଭଟ୍ଟାଚାର୍ଯ୍ୟ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଉଛି ଅପସନ୍ ବି, ଡକ୍ଟର ବିନାୟକ ହିରେମଠ ହେଉଛନ୍ତି ଏହାର ଏଇ ଯେଉଁ ଆୱାର୍ଡଟା ପାଇଛନ୍ତି, Pride of the Nation award ପାଇଛନ୍ତି। ଏଇଟା ଡକ୍ଟର ବିନାୟକ ଏସ୍ ହିରେମଠ ପାଇଛନ୍ତି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ ଫ୍ରେଣ୍ଡସ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। Who launched an initiative called Samarth to bring weavers, artisans and makers of handcraft to its platform? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କିଏ ଲଞ୍ଚ କରିଛି ଏଇ ଯେଉଁ ସମର୍ଥ ଇନିସିଏଟିଭଟାକୁ, ଯାହାଫଳରେ ଆମର ଯେଉଁ ଅଛନ୍ତି ୱେଭର ମାନେ, ଯେଉଁମାନେ ସବୁ ଆର୍ଟିସାନ୍, ଯେଉଁମାନେ ସବୁ ବୁଣାବୁଣି କରୁଛନ୍ତି, ଯେଉଁମାନେ ତିଆରି କରୁଛନ୍ତି କାରୁକାର୍ଯ୍ୟ, ଛୋଟକାଟିଆ କାରୁକାର୍ଯ୍ୟ, ମୂର୍ତ୍ତି ସବୁ, ସେମାନଙ୍କ ହ୍ୟାଣ୍ଡିକ୍ରାଫ୍ଟକୁ ପ୍ଲାଟଫର୍ମକୁ ଆଣିବା ପାଇଁକା କିଏ ଇନିସିଏଟିଭଟା କରିଛି? ସମର୍ଥ ଇନିସିଏଟିଭଟା କରିଛି। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ? Amazon, Flipkart, Snapdeal, Myntra. Friends, ଏହାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ବି, ଫ୍ଲିପକାର୍ଟ। ଫ୍ଲିପକାର୍ଟ ଫ୍ରେଣ୍ଡସ୍, ଇଏ ଇନିସିଏଟିଭ କରିଛି, ସମର୍ଥ ଇନିସିଏଟିଭ କରିଛି। ଆମର ଯେଉଁ ଅଛନ୍ତି ବୁଣାକର, ଯେଉଁ ମୂର୍ତ୍ତି କରୁଛନ୍ତି କମାର, ଏମାନଙ୍କ ପାଇଁକା ଗୋଟେ ହ୍ୟାଣ୍ଡିକ୍ରାଫ୍ଟର ପ୍ଲାଟଫର୍ମ ତିଆରି କରିଛନ୍ତି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା କି ଆପଣଙ୍କ 5 ଅଗଷ୍ଟ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ ଡେଫିନେଟଲି ଜଣାଇବେ। ଆଉ ଫ୍ରେଣ୍ଡସ୍, ତଳେ କମେଣ୍ଟ ବକ୍ସରେ ଆମକୁ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ମଧ୍ୟ, ଯେଉଁଟା ଜିକେ କୁଇଜ୍ର ଆନ୍ସର୍ ମଧ୍ୟ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।